ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାର୍ଥନା ଲାଇଫର ଏକ ନିଆରା କାର୍ଯ୍ୟକ୍ରମ ଭକ୍ତିର ସ୍ୱର ସିଜନ 2କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅଧ୍ୟାୟ ପରେ ଅଧ୍ୟାୟ ବଢ଼ି ଚାଲିଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ଆମର ସେଇ 10 ଜଣ କଣ୍ଟେଷ୍ଟେଣ୍ଟକୁ ନେଇ। ଆଉ ସେଇ 10 ଜଣ କଣ୍ଟେଷ୍ଟେଣ୍ଟଙ୍କ ଭିତରୁ ଆଜି ଅଧ୍ୟାୟରେ ରହିବେ ଆମ ସହିତ କେବଳ ଆଉ କେବଳ 5 ଜଣ ପ୍ରତିଯୋଗୀ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ କରିବାର ସମୟ ଆସିଯାଇଛି ଆମ ପ୍ରତିଯୋଗୀମାନଙ୍କ ତାଳରେ ଯିଏ ତାଳ ଦେଇ ତାଙ୍କୁ ଅନେକ ମାତ୍ରାରେ ସହଯୋଗ କରନ୍ତି, ମାନେ ଆମର ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ କରିବାର ସମୟ ଆମର ସମସ୍ତଙ୍କର ଅତି ପ୍ରିୟର ଏବଂ ଯେଉଁମାନେ ଆମ ପ୍ରତିଯୋଗୀମାନଙ୍କୁ ଅନେକ ମାତ୍ରାରେ ଗାଇଡ୍ ମଧ୍ୟ କରୁଛନ୍ତି, ସେମାନେ ହେଲେ ଆମର ମେଣ୍ଟର୍ସ ମାନେ Sricharan sir, Manasi madam, Rabindra sir, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଏବେ ସ୍ୱାଗତ କରିବାର ସମୟ ଆସିଯାଇଛି ଆମର ଗୁଣୀ ଜ୍ଞାନୀ ବିଚାରକମାନଙ୍କୁ, ଯାହାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଯିଏ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଆମ ସହିତ ଅଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିକାଶ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଥିବା ଅତିଥି ବିଚାରକ କିଏ ଆପଣମାନେ ନିଶ୍ଚୟ ଭାବୁଥିବେ। ସେ ଜଣେ ଏମିତିକା ବ୍ୟକ୍ତିତ୍ୱ ଯିଏ ପାରମ୍ପରିକ ଏବଂ ସମସାମୟିକ କ୍ଷେତ୍ରରେ ଅନେକ ମାତ୍ରାରେ ନାଁ କରିଛନ୍ତି ଏବଂ ସିଏ ଆମ ସମସ୍ତଙ୍କର ଅତି ପ୍ରିୟର ସଙ୍ଗୀତ ନିର୍ଦ୍ଦେଶକ, ମଞ୍ଚ ନିର୍ଦ୍ଦେଶକ ତଥା ଜଣେ ଅଭିନେତା ମଧ୍ୟ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ଶ୍ରୀଯୁକ୍ତ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଫାଇନାଲି ସମୟ ଆସିଯାଇଛି ଜାଣିବା ଆଜି ଅଧ୍ୟାୟର ଟ୍ୱିଷ୍ଟଟି କ'ଣ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଏକ୍ସାଇଟେଡ୍ ଥିବେ ଆଜି ଅଧ୍ୟାୟର ଟ୍ୱିଷ୍ଟଟି କ'ଣ ଥିବ। ତାହା ହେଉଛି ଆମ ମେଣ୍ଟର୍ସ ମାନଙ୍କ ପାଖରେ ଦିଆଯାଇଛି ଗୋଟେ ବାଉଲ, ଆଉ ସେଇ ବାଉଲରେ ଲେଖା ହେଇଛି ଆମ ପ୍ରତିଯୋଗୀମାନଙ୍କର ନାଁ, ଆଉ ସେଇ ବାଉଲରୁ ଚିଟ୍ କାଢ଼ିବି ମୁଁ ନିଜେ। ଆଶା କରୁଛି ସମସ୍ତେ ବୁଝିଗଲେ। ଏବେ ଷ୍ଟାର୍ଟ କରିବା ଆମର ଆଜି ଅଧ୍ୟାୟ ଥିବା ଟ୍ୱିଷ୍ଟର ପ୍ରଣାଳୀ। ମୁଁ ପ୍ରଥମେ ଗୋଟେ ଚିଟ୍ଟି ଉଠାଇବି। ସାର୍, ଆପଣ ଏଇ ଚିଟ୍ଟି ଖୋଲିଲେ ଦେଖି କାହା ନାଁ ବାହାରୁଛି।
ଇରେ ସନ୍ଧ୍ୟାରାଣୀ ରାଉତ।
ସେ ତ ଆପଣଙ୍କ ଟିମ୍ର ବୋଧେ ସାର୍?
ମୋରି ପିଲା ତ।
ଦେଖିଲେ ତ?
କାହିଁ ଦେଖେଇଲେ ଦେଖେଇଲେ।
କ'ଣ ତମର ଡାଉଟ୍?
ହଁ, ଦେଖେଇଲେ।
ତମେ ହେଇନା ନା ହବନି, ସବୁବେଳେ ଡାଉଟ୍ ତମର।
ନାଇଁ, ଟିକେ ଦେଖଉନ।
ହଁ, ଦେଖେଇଲେ।
ଦେଖ, ପଢ଼।
ହଁ, ସନ୍ଧ୍ୟାରାଣୀ ରାଉତ ଆଉ।
ଆରେ ଆଚ୍ଛା, ହଉ ହଉ।
ହଁ ହଁ,
ଆଚ୍ଛା ହଉ, ମୋରି ପିଲା ତ, ଆସ। ଏ ଭକ୍ତିର ସ୍ୱର ମଞ୍ଚ ବାସୁଛି ମହ ମହ, ଭକ୍ତିର ସ୍ୱର ମଞ୍ଚ ବାସୁଛି ମହ ମହ।
ଆଚ୍ଛା।
ବାह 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 ବାହ
ଝିଅ ଲୋ, କି ଗୀତ ଗାଇବୁ ଆରମ୍ଭରୁ ଟିକେ କହ କହ।
ଆଜ୍ଞା
ବାह ବାह ବାହ ବାହ ବାହ,
ବାବାରେ, ଆଜି ପୁରା ସାଇରି। ହଉ।
ସାର୍, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ।
ବାহ, ଚମତ୍କାର ଗୀତ।
ବାସିଲା ଆଉ।
ଆଉ
ବାସିଲା ଆଉ।
ବାह
ବାସିଲା, ଆଉ ଦେଖିଲେ କେମିତି ମ୍ୟାଚ୍ କଲା।
ବାହ।
ହଁ ହଁ।
ଆଉ ମତେ ଅନଉଛ, ଚିଡ଼ଚିଡ଼ି ହଉଛ ମୋ ଉପରେ।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ଅଙ୍ଗେ ଅଙ୍ଗେ ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ଆଜ୍ଞା।
ସତରେ ବାସଚନ୍ଦନ ପୁରା ମହ ମହ ମହକିଗଲା।
ଧନ୍ୟବାଦ।
ପଚାରିବ ମୋ ମେଣ୍ଟରମାନଙ୍କୁ କେମିତି ଲାଗିଛି।
ସନ୍ଧ୍ୟା।
ଆଜ୍ଞା ସାର୍।
ଅନେକ ସମୟରେ ମୁଁ ପ୍ରତିଯୋଗୀମାନଙ୍କୁ କହିଛି, ଏ ଗୀତ ତୁମେ ଏଠି ଯାହା ପରଫର୍ମ କଲ, ଯଦି ଷ୍ଟୁଡ଼ିଓରେ ତୁମକୁ ନିଆଯାଏ, ୟାଠୁ ଆହୁରି ବଢ଼ିଆ କରିଥାନ୍ତ।
ଆଜ୍ଞା। ଆଜ୍ଞା ସାର୍।
କିନ୍ତୁ ତୁମ ପାଇଁ ଇଏ ମୋତେ କାହିଁକି ଓଲଟା ଓଲଟା ବାସ୍ନା ହେଉଛି? ଏ ଗୀତ ତୁମେ ଷ୍ଟୁଡ଼ିଓରେ ବୋଧେ ଏଭଳି ଗାଇପାରି ନଥାନ୍ତ। ଏଭଳି ତବଲା ବାଦନ ବୋଧେ ସେତେବେଳେ ବିଭୁ ପ୍ରସାଦଙ୍କର ହେବ କି ନାହିଁ ଷ୍ଟୁଡ଼ିଓରେ ମୁଁ ବି ଜାଣିନି। କିଏ ମିଠା ଲାଗିଲା ମ, କିଏ ମିଠା ଲାଗିଲା।
ଧନ୍ୟବାଦ ସାର୍।
ଲାଇଭ୍ରେ ଯେଉଁ ଲାଇଭ୍ ପଣିଆଟା ଯେଉଁ ଥାଏ, ମୁଁ ଏକଦମ ମଜା ନେଉଥିଲି। ଆଖୁ ବାରି ଖସ ଖସ।
ହେଁ, ଢଗ।
ବାବା କହୁନାହାନ୍ତି?
ବା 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 ବା,
ହଁ, କହିବେ ନା।
ବାह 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 ବାह।
ଆଖୁ ବାରି ଖସ ଖସ।
क्या बात है।
ତମ ମେଣ୍ଟର କହିଲେ 2 ଦବାକୁ, ମୁଁ ଭାବିଥିଲି 10।
ଆଜ୍ଞା ଆଜ୍ଞା।
ନାଇଁ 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 ନାଇଁ, ନା, ହଁ, ବାସ୍ ଯୁକ୍ତି କରେ ଝିଅ।
ନାଇଁ ସାର୍, ଜମା କହିନଥିଲେ 2 ଦେବା ପାଇଁ।
ମୁଁ
ଆଜ୍ଞା
ଆରେ ନାଇଁ ନାଇଁ, ହଁ ହଁ,
କେତେବେଳେ କହିଲି ତତେ? ମୁଁ କେତେବେଳେ କେତେବେଳେ କହିଛି?
ସିଏ ସନ୍ଧ୍ୟା ଗାଇବା ଭିତରେ ଆପଣ କେଇଥର ମୋତେ ଏମିତି ଦେଖେଇଛନ୍ତି, 2 କାହିଁ କହିଲେ ଦବାକୁ?
ଏମିତି ଏମିତି ଦେଖାଉଥିଲେ।
ଭି ଭିକ୍ଟୋର୍ସ।
ହଁ, ଆଚ୍ଛା ଆଚ୍ଛା, ଏଇଟା ଦୁଇ ଭାବିଦେଲେ।
ମୁଁ ଭାଇ ବୁଝିପାରିଲିନି, ମୁଁ ଭାବିଲି 2।
ଭିକ୍ଟୋରି ମୁଁ ଦେଖେଇଛି ଭିକ୍ଟୋରି ଗୋଟା।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ମାନେ ଭି।
ଏଇଟା କାହିଁ ଦେଖନ୍ତି ଝିଅ, ନିଜେ କହ। ଭି ଭି।
ଆଜ୍ଞା।
ହଁ, ଏମିତି ଏମିତି ଦେଖେଇଥାନ୍ତେ, ଆଉ ତାକୁ ଏମିତି ଦେଖେଇଛ।
ମୋତେ 5 ଥର ଦେଖେଇଛନ୍ତି, ମୁଁ କ'ଣ ବୁଝିଲି?
ହଁ, ଦେଖିଲ, ହେଇ ନେଇ କୋଉଠି ନେଇ କୋଉଠି ଥଉଛନ୍ତି ଏମାନେ, ଦେଖିଲେ।
ଓହୋ,
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ଏତେ ସୁନ୍ଦର ଭାବରେ ଗାଇଲ, ସତରେ ବାସଚନ୍ଦନରେ ପୁରା ମହମହ ବାସିଗଲା ଆମର ଏଇ ଭକ୍ତିର ସ୍ୱରର ଅଗଣା।
ଧନ୍ୟବାଦ ମ୍ୟାମ୍।
ଖଡ଼ିଗଲା ଗଡ଼ି ଗଡ଼ି, ଖଡ଼ିଗଲା ଗଡ଼ି ଗଡ଼ି।
ଆଜ୍ଞା।
ବାବା ବାବା
ଆଚ୍ଛା, क्या बात है, वाह वाह,
ବାବା କହୁନା। କାଳିଆ କୃପାରୁ ତମ ସଙ୍ଗୀତମୟ ଜୀବନ ଆଗକୁ ଏମିତି ଯାଉ ମାଡ଼ି ମାଡ଼ି।
अरे अरे
ଏମିତି
ବାବା ବାବା
क्या
ଆଶୀର୍ବାଦ ଥାଉ ମ୍ୟାମ୍।
अरे,
ବାବା।
बात है, क्या बात है, क्या बात।
क्या बात है।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଏବେ ପଚାରିବା ଆମର ବିଚାରକମାନଙ୍କୁ। ଭାରତୀ ସାର୍, କ'ଣ କହିବେ?
ସନ୍ଧ୍ୟାରାଣୀ, ବହୁତ ଭଲ ପରିବେଷଣ କରିଛ।
ଆଜ୍ଞା ସାର୍।
ମୋତେ ଗୋଟେ ବଢ଼ିଆ ମଜା ଲାଗିଲା। ଶେଷ ବେଳକୁ ଆମ ବିଭୁ ପ୍ରସାଦ ଗୋଟେ ଚାଲାକି କଲେ, ପହରବା ଗୀତଟା ସେ ଟିକେ ଦାଦରା ଛନ୍ଦ ପକେଇଲେ, କିନ୍ତୁ ତମେ ବି ବଢ଼ିଆ ତାକୁ ଦାଦରା ଛନ୍ଦରେ ଗାଇଲ।
ଆଜ୍ଞା। ଆଜ୍ଞା। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ।
ସେଇଟା ହେଉଛି ସମଜଦାର।
ଆଜ୍ଞା ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ।
ବଢ଼ିଆ ଲାଗିଲା ସେଇଟା। ସେ ପୁଣି କରିବାକୁ ନେଇ ଆଇଲେ, ସେଇଟା ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ଆଉ ଏ ଗୀତ ବିଷୟରେ କହିବି, ଏ ଗୀତ ଲେଖିଛନ୍ତି ସନାରବିନ୍ଦ, କମ୍ପୋଜିଟ୍ କରିଛି ଏଇ ଅଧମ।
ଆଜ୍ଞା।
ଏ ଗୀତଟି ଆମ ଚରଣ ବାବୁଙ୍କର ଭାରି ଇଚ୍ଛା ଥିଲା ଏ ଗୀତଟି ଗାଇବା ପାଇଁ, କିନ୍ତୁ ଯେହେତୁ ସନାରବିନ୍ଦ ମୁଖୁଡ଼ା ଲେଖିଲେ ଠିକ୍, କିନ୍ତୁ ଅନ୍ତରଟାକୁ ସେ ଏମିତି ସଜେଇଲେ ଯେଉଁଟା ଫେମିନାଇନ୍ ଫେମିନାଇନ୍ ଲାଗିଲା।
ନା ସାର୍। ଆଜ୍ଞା।
ମୁଁ କହିଲି ନାଇଁ ରେ ଚରଣ, ଏଇଟା ଗୋଟେ ଫିମେଲ୍ ଗୀତ ଗାଇଲେ ଭଲ ଲାଗିବ। ନା ନା, ମୋର କେଉଁଠି ଗୋଟେ ସୁଯୋଗ ହେଲେ ମୁଁ ନିଶ୍ଚୟ ଗାଇବି। ତେଣୁ ଆଜି ଚରଣବାବୁଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜି ଯଦି ତାଙ୍କର କିଛି ମନେ ଥିବ ଆଟଲିଷ୍ଟ ମୁଖୁଡ଼ାଟା ଗାଇ ଟିକେ ଶୁଣନ୍ତୁ।
ଆଜ୍ଞା, କ'ଣ ଆଉ ଗାଇବି, ମନ ତ ଦୁଃଖ ଆଉ।
ନା, ମନ ଦୁଃଖ କରନି, ଗାଇଦେଲେ ସୁଖ ହେଇଯିବ।
ମତେ ସେଦିନ ଆମେ ସବୁ ରେଡି ରାଡା ହେଲୁ, ମୁଁ ଭାଇନା ଭାଇନା ଗାଇବି, ଦେଖିଲା ବେଳକୁ ସେ ଗୀତର, ହଁ ମୁଁ କହୁଛି, ସେ ଗୀତର ଲେଖା ଗୁଡ଼ା ଏମିତି ଫିମେଲିଆ ଫିମେଲିଆ ଲାଗିଲା।
ହଁ, ଆଜି ଟିକେ ଗାଇଦିଅ, ଆମେ ଟିକେ ଶୁଣିଦେବା।
ଭାରତୀ ଭାଇ କହିଲେ, ହେ ଏଇଟା ଫିମେଲ କରିଦିଏ, ଶୈଳ ପାଖକୁ ଦେଇଦିଏ। ଆଚ୍ଛା, ମୁଁ ହାରାସ ହେଇଗଲି, ତଥାପି ସେଦିନର ଇଚ୍ଛାଟା।
ତାହେଲେ ହାରାସ ହେଇଯାଇଥିଲ ସେଦିନ। ଆଚ୍ଛା।
ସେଟା ଆଜି ପୂରଣ କରିଦେ।
ହଉ ହଉ। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ। ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପ୍ରଭୁ ମନ ତୋଷୁଥିବ, ମହ ମହ ବାସୁଥିବ, ପୁଲକିତ ହେଉଥିବ ତିନି ଭୁବନ। ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ, ବାସ ଚନ୍ଦନ ଶ୍ରୀ ଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ, ବାସ ଚନ୍ଦନ, ବାସ ଚନ୍ଦନ।
ବାସ ଚନ୍ଦନ ବୋଳିବି ଶ୍ରୀଅଙ୍ଗେ ଅଙ୍ଗେ ଅଙ୍ଗେ, ବାସ ଚନ୍ଦନ।
ବଢ଼ିଆ ବଢ଼ିଆ। ଆଉ ତାହେଲେ ବିଭୁ ପ୍ରସାଦ ଯେତେବେଳେ ସନ୍ଧ୍ୟା ଗାଉଥିଲେ ତାଙ୍କର ଏ ତିଆଇଟା ବୋଧେ ମନେ ନଥିଲା, ଏଇଟା ଚରଣବାବୁ ଗାଇଲା ବେଳକୁ ତିଆଇଟା ସେ ମନ ତାଙ୍କର ସନ୍ତୋଷ କରିଦେଲେ, ନାଇଁ ଏ ତିଆଇଟାକୁ ଦେଲେ ଟିକେ ଭଲ ଲାଗିବ।
ଏଟା ଭଲ ଲାଗିଲା ଆଉ। କିନ୍ତୁ ଭାଇନା, ମୋର ଗୋଟା କଥା ରଖିବେ, ଆପଣଙ୍କ କଥା ରଖିଲି, ମୁଁ ଗାଇଲି।
ହଁ କୁହ। ହଁ,
ସେ ଯେଉଁ ଟ୍ରାକ୍ ଆମର ଅଛି, ସେ ଟ୍ରାକ୍ରେ ମୋର ଗୋଟେ ଭଏସ୍ ଡବ୍ କରିବେ।
ଓକେ ଓକେ, ଡନ୍ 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 ଡନ୍, ନିଶ୍ଚିତ ନିଶ୍ଚିତ।
ମୁଁ କିନ୍ତୁ ଭଲ ଗାଇବି, ବିଶ୍ୱାସ କରନ୍ତୁ, ଭଲ ଗାଇବି। ବାह, ଚମତ୍କାର, thank you ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବି ବିକାଶ ସାର୍ ଆପଣଙ୍କୁ।
ସନ୍ଧ୍ୟା, ଭକ୍ତିର ସ୍ୱରର କାର୍ଯ୍ୟକ୍ରମ ଏ ଅଧ୍ୟାୟର ଆରମ୍ଭ ତମେ ଚନ୍ଦନ ଲେପିଦେଲ।
ଆଜ୍ଞା ସାର୍।
ସଙ୍ଗୀତର ଚନ୍ଦନ ଜଗନ୍ନାଥଙ୍କ ପାଖରେ ଯେମିତି ଲାଗିଲା, ଠାକୁର ମହମହ ହେଇ ବାସୁଛନ୍ତି ଏବଂ ଚାରିଆଡ଼େ ସେଇ ବାସ୍ନା, ସେଇ ଲୀଳାମୟ ଠାକୁରଙ୍କର ସ୍ପନ୍ଦନ ମୁଁ ଅନୁଭବ କରିପାରିଲି। ଏତେ ସୁନ୍ଦର ତମେ ଗାଇଛ, ବହୁତ ସୁନ୍ଦର ଗାଇଛ ଏବଂ ସବୁ ଜିନିଷକୁ ଏକଦମ ଠିକ୍ ଭାବରେ ଚେଷ୍ଟା କରିଛ ଏବଂ ବହୁତ ଭଲ ଗାଇଛ, ବହୁତ ସୁନ୍ଦର ଲାଗିଲା, ଏତିକି କହିବି।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟା, ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇଲ, ପୁରା ପୁରା ମଞ୍ଚକୁ ବି ମହ ମହ ମହକେଇ ଦେଲ।
ଆଜ୍ଞା। ସବୁ ଆଶୀର୍ବାଦ।
ଏବେ ଯାଇକି ନିଜର ଆସନ ଗ୍ରହଣ କର।
ଆଜ୍ଞା। ଆଜ୍ଞା।
ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମୁଁ କେମିତି ଡାକିବି? ଆମର ଟ୍ୱିଷ୍ଟ ୱେରେ ମୁଁ ଆଉ ଗୋଟିଏ ଚିଟ୍ ଉଠେଇବି।
ଟିକେ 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 ଟିକେ, ନାଇଁ ଟିକେ ଟିକେ ଉଠିଲୁ,
ମନ୍ତ୍ର ଫନ୍ତ୍ର ସାର୍?
ବାସ୍, ଏଥର ଟିକେ ଉଠେଇ ଦେ ଏଥର,
ଆଚ୍ଛା ହଉ,
ବାସ୍।
ଆଚ୍ଛା, ମୁଁ ଦେଖିବି ତ?
ଆପଣ, ହଁ ଆପଣ ଦେଖନ୍ତୁ।
ଦେଖିଲୁ, ଯାହା ଦେଖିବୁ ସତ କହିବୁ।
ଇଏ ପା ମୋରି ପିଲା।
ତୋରି ପିଲା କ'ଣ ନାଁ ଦେଖିଲୁ?
ହୁଁ, ସୁବୋଧାନନ୍ଦ।
ସୁବୋଧାନନ୍ଦ ଦେଖି।
ଦେଖିବେ କି ଭାଇ?
ଦେଖ, ଆରେ ଏଇଠି
ହଁ, ସୁବୋଧାନନ୍ଦ।
ସୁବୋଧାନନ୍ଦ।
ସୁବୋଧାନନ୍ଦ, ଏବେ ମଞ୍ଚ ତୁମର।
ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ନବଦିନ ଜାତ ହୋଇଲା ସମାପ୍ତ, ନବଦିନ ଜାତ ହୋଇଲା ସମାପ୍ତ। ମହାପ୍ରଭୁ ଆଜି ସେଇ, ମହାପ୍ରଭୁ ଆଜି ସେଇ ଫେରିବା ଦିନ। ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ଗୁଣ୍ଡିଚାରେ ଆସିଥିଲ ଉତ୍ତରକୁ ମୁହଁ କରି, ବାହୁଡ଼ାରେ ଦକ୍ଷିଣକୁ ମୁହଁ କରି ଯା ଫେରି। ଗୁଣ୍ଡିଚାରେ ଆସିଥିଲ ଉତ୍ତରକୁ ମୁହଁ କରି, ବାହୁଡ଼ାରେ ଦକ୍ଷିଣକୁ ମୁହଁ କରି ଯା ଫେରି। ନୀତି କୁଣିଆର ନଥାଏ ଆଦର, ନୀତି କୁଣିଆର ନଥାଏ ଆଦର। ଆଗମନ ଥିଲେ ଅଛି, ଆଗମନ ଥିଲେ ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ। ସନି ଜ ଜ ନି ଜ ଜ ନି ଜ ଜ ନି ଜ ଜ ସନି ଜ ଜ ନି ଜ ଜ ନି ଧ ନି ଜ ରେ ଗ ରେ ଗ ରେ ଜ ନି ରେ ଜ ନି ଧ ନି ଜ ରେ ଗ ମ ରେ ଗ ରେ ଜ ନି ରେ ଗ ମ ପ ର ପ ମ ଗ ମ ଧ ନି ସ ନି ଧ ପ ମ ର ପ ମ ଗ ମ ଧ ନି ଜ ରେ ଗ ରେ ଗ ରେ ଗ ରେ ଜ ରେ ନି ସ ନି ଧ ସ ନି ଧ ନି ନି ଧ ଧ ର ପ ମ ଗ ମ ଧ ନି ଜ ରେ ଜ ନି ଧ ପ ମ ର ପ ମ ଗ ମ ରେ ଗ ରେ ଜ ନି ରେ ଗ ମ ଧ ନି ସ ନି ସ ସ ନି ରେ ଗ ମ ଧ ନି ସ ନି ସ ସ ନି ରେ ଗ ମ ଧ ନି ସ ନି ସ। ଆସିଛି ଯିଏ ଫେରିବ ସିଏ, ଏଇ ତ ବିଧିର ବିଧାନ, ଏଇ ତ ବିଧିର ବିଧାନ, ଏଇ ତ ବିଧିର ବିଧାନ।
ସୁବୋଧାନନ୍ଦ, ତମେ ବହୁତ ବଡ଼ ଦମଦାର ଖିଲାଡ଼ି ଆମର ଏଇ ମଞ୍ଚର।
ଆଜ୍ଞା। ଆଜ୍ଞା।
ଚାଲ ପଚାରିବା ଆମ ମେଣ୍ଟର ମାନଙ୍କୁ ଆଉ ବିଚାରକ ମାନଙ୍କୁ, କ'ଣ ତମେ ସତରେ ଆଜି 6 ମାରିଛ ନା 4?
ଏଇ ଯେଉଁ ଗୀତଟି ଗାଇଲ ଭାରି କ୍ରିଟିକାଲ ଗୀତ। ଗୀତରେ ଯେତିକି ହରକତି କଲ ଆଉ ତାନ କଲ, ସପାଟ କଲ, ଗଳାକୁ ସପାଟ କଲ, ସେଟା ସବୁ ପରଫେକ୍ଟ ଥିଲା। ଗୀତ ଗାଇବା ଭିତରେ ଗୋଟିଏ ଦୁଇଟି ଜାଗାରେ ଟିକେ ଟିକେ ଖାଲି ସୁର ହଲି ହଲି ଯାଇଥିଲା, ଏତିକି ଖାଲି ମୁଁ ଫିଲ୍ କଲି। ଆଉ ବାକି ସବୁ ବଢ଼ିଆ। ହଁ, କାଇଁଚ ପତର ସରୁ, କାଇଁଚ ପତର ସରୁ।
ବା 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 ବା।
ବାह ବାହ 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 ବାହ
ବାବା କହୁନ ପଛରେ, କାଇଁଚ ପତର ସରୁ।
ନାଇଁ, ଏବେ ହଉ।
ବାହ।
ମୁଁ କହୁଥିଲି ଜିତୁ ଜିତୁ ସିଏ, ରବି କହିଦେଲା ହାରୁ।
ହଁ, ନାଇଁ, କ'ଣ ପାଇଁ ମୋ ପିଲା କ'ଣ ପାଇଁ ହାରିବେ?
ପଚାର ନା ରବି, ପଚାର ନା।
ଭାଇ, ଏ କ'ଣ? ନାଇଁ, ମୋ ନାଁରେ ହଁ, ମୁଁ ଦେଖେଇଲି।
ରବି ମତେ କହିଲା ୟା ମାନେ କ'ଣ, ୟା ମାନେ କ'ଣ, ୟା ମାନେ କ'ଣ?
ଭାଇ, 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 ଇଆଡ଼େ ଅନେଇଲେ ମୋତେ। ଏଇଟା ଆପଣ ବୁଝିଲେ, ମୁଁ ଏମିତି ଏମିତି କରିଛି, ଖାଲି ଟିକେ ଏମିତି ବେଣ୍ଡ ହେଇଯାଇଥିବ ଆପଣ ୟାକୁ।
ଏଇଟା 90 ଡିଗ୍ରୀ, ଏଇଟା ତୁ 45 ଡିଗ୍ରୀ ଆଙ୍ଗେଲ କଲି।
ହଁ,
ଓହୋ, ଆଉ ବୁଝିଲେ, ମୋର ଲାଷ୍ଟ ମୋରି ପିଲା ହାରିବ।
ନାଇଁ, ହଁ ଭାଇ, ମୁଁ ଏମିତି କହିଛି, ଆପଣ
ଆଚ୍ଛା।
ଆଚ୍ଛା, ତାହେଲେ ମୋର ବୁଝିବା ବୋଲି ତ ସେ ଜିତୁ ଜିତୁ ଜିତୁ।
ଦେଖିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍,
ଗୀତରେ ତୁମେ ମହାପ୍ରଭୁଙ୍କୁ ଯୋଡ଼ୁଥିଲ, ମୁଁ ଆଉ ଗୋଟେ ଦୁନିଆକୁ ପଳେଇଥିଲି। ମୋ ବୋଉ ଯେତେବେଳେ ବଞ୍ଚିଥିଲା ଆମକୁ ମଶାଣି ଛାଡ଼େନି, ନାଇଁରେ ତମେ ଛୋଟ ଛୁଆ, ତମେ କ'ଣ ଯିବ? ମୁଁ କିନ୍ତୁ ଯୋଡ଼ି ହେଇଯାଉଥିଲି, ଆସିଛି ଯିଏ ଫେରିବ ସିଏ। ତମେ ଯେତେବେଳେ କରୁନଥିଲ ଫେରିବ ସିଏ ଫେରିବ ସିଏ, ହଁ, ମୁଁ ଭାବ ବିହ୍ୱଳ ହେଉଥିଲି। କ'ଣ ହେଉଥିଲି? ଯେଉଁ ବୋଉ ମୋତେ ଦିନେ କହୁଥିଲା ବାପାରେ ତୁ ମଶାଣି ଯା ନା, ସିଏ ଶିଖେଇଲା ମୁଁ ଦିନେ ଆସିଛି, ମୁଁ ବି ଦିନେ ଯିବି। ଏ ପିଲାଟାକୁ କାନ୍ଧେଇବାକୁ ପଡ଼ିଲା ବୋଉକୁ ମଶାଣି ପର୍ଯ୍ୟନ୍ତ। ଜଳିବାର ଦୃଶ୍ୟ ବି ଏ ପିଲାଟା ଦେଖିଲା। ମୋ ଆଖି କେଜାଣି କାହିଁକି ଛଳଛଳ ହେଇଯାଉଥିଲା। ଏ ଯେଉଁ ଲାଇନ୍ ଠିକ୍ ଅଛି, ତମେ ମହାପ୍ରଭୁଙ୍କୁ ଯୋଡ଼ୁଥିଲ, ଭାବ କଥା ଆଉ କ'ଣ କହିବା, ଭକ୍ତି କଥା କ'ଣ କହିବା, ଯାହା ସ୍ୱର ହେଇଛି ଆଖି ଛଳଛଳ ହେବା ସ୍ୱାଭାବିକ। ତାପରେ ତମେ ଯେତେବେଳେ ସରଗମକୁ ଆସିଲ, ମୁଁ ଟିକେ ହେଇଗଲି, ଠିକ୍ଠାକ୍ ହେଇଗଲି। ସେ ଟିକେ ଦମଦାର କଥା ଥିଲା, ମୁଁ ଭାବରୁ ଟିକେ ହଟିଗଲି, ଟିକେ ଦମଦାର ହେଇଗଲି।
ବହୁତ ବହୁତ ଧନ୍ୟବାଦ ସାର୍। ତାହେଲେ ତମେ ଯାହାଙ୍କ ଗୀତ ଗାଇଛ ତାଙ୍କୁ ହିଁ ପ୍ରଥମେ ପଚାରି ନବା। ଭାରତୀ ସାର୍ କ'ଣ କହିବେ?
ଏ ଗୀତର ମାନେ କ'ଣ ବୁଝିଛ?
ଆଜ୍ଞା।
କ'ଣ କହିଲ?
ଶ୍ରୀ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚାରେ ଆସିଛନ୍ତି, ଏତେ ଦିନ ବାହାରେ ରହିଲେ 9 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ସେ ବାହୁଡ଼ାରେ ପୁଣି ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ, ନିଜ ଆସ୍ଥାନକୁ।
ଉତ୍ତରକୁ ମୁହଁ କରି ଯାଇଥିଲେ, ଦକ୍ଷିଣକୁ ମୁହଁ କରି ଫେରୁଛନ୍ତି।
ଆଜ୍ଞା। ଆଜ୍ଞା।
ମାନେ ଗୁଣ୍ଡିଚା ଘରଟା ହେଉଛି ଉତ୍ତରରେ, ସିଂହଦ୍ୱାର ହେଉଛି ଦକ୍ଷିଣରେ।
ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ଗୀତର ମର୍ମ। ତେଣୁ ଆସିଛି ଯିଏ ଫେରିବ ସେ, ଏଇଟା କିଛି ନୂଆ କଥା ନୁହଁ ଏ କଥା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଥିରେ ଆଉ ଗୋଟେ କଥା କହିବି, ତମର ମୁଖୁଡ଼ାରେ ଯେତେବେଳେ ଓହ୍ଲେଇକି ଆସୁଛ, ଚରଣବାବୁ ଯାହା କହିଲେ ସେ ଜାଗାରେ ମୁଖୁଡ଼ାରେ ଯେତେବେଳେ ତୁମେ ଅସ୍ଥାୟୀରେ କାମ କରିକି ମୁଖୁଡ଼ାକୁ ଆସୁଛ, ମାନେ ସ୍ଥାୟୀ ଲାଇନ୍କୁ ଆସୁଛ, ସେଠି ଟିକେ ସୁର ଖସିଲା ଟିକେ, ସେଠି ଜଗି ଦେଇଥିଲେ ଭଲ ହେଇଥାନ୍ତା। ଅନ୍ତରରେ କିନ୍ତୁ ଠିକ୍ ଅଛି, ମୁଖୁଡ଼ା ଟିକେ ହେଲା। ବଢ଼ିଆ ଗାଇଲ କିନ୍ତୁ, ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଡ୍ରବ୍ୟାକ୍ ଗୋଟିଏ କହିବି, ତମେ ଯେତେବେଳେ ଖାଉଛ, ଅବଢ଼ା ଖାଉଛ, ଆନନ୍ଦ ବଜାର ବସି ଅବଢ଼ା ଖାଉଛ, ସେତେବେଳେ ଭାତ ନେଉଛ, ଅନ୍ନ ନେଉଛ, ଏମିତି ଖାଉଛ, ତାପରେ ଡାଲି ନେଉଛ, ଏମିତି ଖାଉଛ, ତାପରେ ବେସର ନେଉଛ, ଏମିତି ଖାଉଛ। ମାନେ ସ୍ପିଡ଼ଟା ଦେଖ, ମୁଁ ମାର୍କ କର, ଅନ୍ନ ଖାଉଛ, ଡାଲି ଏମିତି ଖାଇଦେଉଛୁ କି? ଲାଷ୍ଟଟା ସେଇଆ ହେଲା। ତମେ ଯେଉଁ ଲୟରେ ଆରମ୍ଭ କରିଥିଲ ସେ ଲୟରେ ସାରିଲନି। ଯଦି ମେଟ୍ରୋନମ୍ ଥାନ୍ତା ତାହେଲେ ତମେ ବହୁତ ଆଗକୁ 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 ଯାଇଥାନ୍ତ। ଯେହେତୁ ମେଟ୍ରୋନମ୍ ନାହିଁ, ତେଣୁ ମେଟ୍ରୋନମ୍ରେ ଗାଇବ, ଯେଉଁ ଲୟରେ ଆରମ୍ଭ କରିବ ସେଇ ଲୟରେ ସାରିବ। କିନ୍ତୁ ଗାଇଲ ବଢ଼ିଆ। Thank you.
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ମୁଁ ପ୍ରଥମେ ତୁମକୁ ବଧାଇ ଜଣେଇବି ଏଇପାଇଁ ଯେ ସୁବୋଧାନନ୍ଦ ଏଭଳି ଗୀତକୁ ଗାଇବାର ପ୍ରୟାସ କରିବା ସବୁଠୁ ବଡ଼ କଥା, କାହିଁକିନା ଇଏ ଗୋଟେ ରାଗରାଗିଣୀ ଉପରେ ଆଧାରିତ ପୁରିଆ ଧନଶ୍ରୀ ଉପରେ ଆରମ୍ଭ ହେଇକରି ସେ କୁଆଡ଼େ କୁଆଡ଼େ ଯାଉଛନ୍ତି। ଆଉ ଭାରତକୃଷ୍ଣ ଦାସଙ୍କର ଯେଉଁ କମ୍ପ୍ଲିକେଟେଡ଼ ଜିନିଷ ସବୁ କରିଛନ୍ତି, ମୁଁ ଭାବୁଥିଲି ପୃଥିବୀର ସବୁଠୁ କମ୍ପ୍ଲିକେଟେଡ଼ ମ୍ୟୁଜିକ୍ ଡାଇରେକ୍ଟର ମୁଁ, କିନ୍ତୁ ଶୁଣିଲା ପରେ ମୁଁ କହିଲି ନାଇଁ, ମୁଁ ବହୁତ ଭଲ ଭାଇ, ବହୁତ।
ପ୍ରଥମ କଥା ହେଉଛି ମୁଁ ଟିକେ କହିଦିଏ, ଏଇଟା ମାନେ ମୁଁ ଯାହା ଶିଖିଛି ତମଠୁ ପ୍ରେରଣାରେ ଶିଖିଛି।
ନାଇଁ, ମୋ ପ୍ରେରଣା ହଉ, କିନ୍ତୁ ସୁନ୍ଦର କମ୍ପୋଜିସନ୍, ତାକୁ ଲିଭେଇବା ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ତ ମିସ୍ କରିଯିବି, ନୋଟେସନ୍ ନ ଜାଣିଲେ ମିସ୍ କରିଯିବ ଜଣେ, କେଉଁଠି କେଉଁଟା ଯାଉଛି ନା। କିନ୍ତୁ ଓଭରଅଲ୍ ସୁବୋଧାନନ୍ଦ ବହୁତ ସୁନ୍ଦର ଗାଇଛ ଏବଂ ସୁନ୍ଦର ଭାବେ ତାକୁ ତମେ ପ୍ରୟୋଗ କରିଛ ଏବଂ ତା ଭିତରେ ଥିବା ହରକତ ଥିବା ବା ତାନ ସରଗମ ଯାହା ଯାହା ଥିଲା ବହୁତ ପରିଶ୍ରମ କରିଛ, ତମକୁ ସେଟା ଦେଖାଯାଉଛି, ଏଠି ରିଫ୍ଲେକ୍ଟ କରୁଛି, ତମେ ଏଇ ପାଇଁ ପରିଶ୍ରମ କରିଛ। ଯିଏ ପରିଶ୍ରମ କରିବ ତା ଫଳ ନିଶ୍ଚୟ ପାଇବ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍। ସୁବୋଧାନନ୍ଦ, ଏବେ ତମେ ଆସିପାର। ଏବେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ମୁଁ ଯାଉଛି।
ହଁ, ଟିକେ ଟିକେ ଟିକେ।
ପୁଣି କ'ଣ ହେଲା?
ପୁଣି ସାର୍।
ତମେ ନିଜେ ଉଠେଇ ଦଉନା, ଆଉ କାହିଁ ପୁଣି ସିଏ ଖାଲି ଉଠେଇବେ ସବୁ ତ କରୁଛ।
ଆରେ ତାସ ଖେଳ ଦେଖିଛ?
ହଁ।
ଖେଳ ବାଜିକରେ ତାସ ପୁଣି ଫେଣ୍ଟା হয় ନା ନାଇଁ?
ଆଚ୍ଛା, ହଉ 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 ହଉ।
ସାର୍, ଏବେ ଉଠେଇବି ନା ଆଉ କ'ଣ ମନ୍ତ୍ର ଫନ୍ତ୍ର ପଢିବେ?
হয়। ନାଇଁ।
ସାର୍, ଆପଣ।
ଆସିଥିବ ବନସ୍ମିତା ଆସିଥିବ ଆଉ କି।
ଭାଇ, ମେଣ୍ଟର।
ହେଁ?
ହେଁ।
କ'ଣ ମେଣ୍ଟର?
ମେଣ୍ଟର ଆସିଛି, ଆପଣ ବୋଧେ ଗାଇବେ କି କ'ଣ ଆଉ?
ମେଣ୍ଟର ଆସି ନା, ତୁ ଗୋଟା କମେଡି କରୁଛୁ ଆଉ।
ହଁ, ଦେଖେଇଲେ।
ଦେଖିଲେ ମୋ ଉପରେ ବି।
ଆରେ ସତରେ ତ।
ଆପଣ ଗାଆନ୍ତୁ।
ହେ, ଇଏ ଆକୁ ଚିର, ଏ କାଗଜକୁ ଚିର।
କାହିଁ?
ଇଏ ଭୁଲରେ କିଏ ପୁରେଇଛି?
ନା ନା ସାର୍, ସେମିତି ନା ସାର୍।
ଲେଖା ହେଇଛି ମେଣ୍ଟର, କୁଆଡ଼େ ଆମେ ଗାଇବୁ?
ଏ ସାଇନା ଭର୍ତ୍ତି କରିଦେଇଛନ୍ତି ବୋଧେ ଆଉ।
ହେଁ, ଇରେ ଇଏ ଭୁଲରେ
ମେଣ୍ଟର।
ସାର୍, ଆପଣ ଭୁଲି ଯାଉଛନ୍ତି ବୋଧେ।
କ'ଣ
ମୁଁ ଅଛି ମାନେ ଟୁଇଷ୍ଟ ଅଛି ବା।
ମେଣ୍ଟର? କ'ଣ ଆମେ ଇଚ୍ଛା ଗାଇବୁ?
ଆପଣ ତିନି ଜଣ ମିଶିକି ଏଇନା ଗୋଟେ ଗୀତ ଗାଇବେ।
ରବିକା,
ଆଉ ବେଶୀ ଯୁକ୍ତି ନ କରିକି ଯାହା ଉଠିଛି ସେଇ ଅନୁସାରେ ତୁମେ କାମ ଆରମ୍ଭ କର।
ହଁ ରବିକା,
ଆଚ୍ଛା। ସାଇନା, ତମେ ମଞ୍ଚ ଛାଡ଼ିଦିଅ। ମଞ୍ଚ ବର୍ତ୍ତମାନ ସେ ତିନି ଜଣଙ୍କର।
ହଁ ଆଜ୍ଞା।
ତିନି ଜଣ ଉଠ, ମଞ୍ଚକୁ ଆସ।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ।
ହଁ ନା କିଡ଼ି,
ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ, ମଉଳିଲା କାମିନୀ।
ଆହା, କିଟି ଚାକିଟି ଚାକିଟି ଥୁ। ପଇଲା ଭକ୍ତିର ସ୍ୱର ମଞ୍ଚଟି ଜମିଛି ଏଥର,
ବିତିଲା ତ ଯାମିନୀ,
କମେଟେ ସାଙ୍ଗକୁ ପୁଣି ଭିଉଟି ଜବର।
ହଉ ହଉ, ବିତିଲା ତ ଯାମିନୀ।
ଆରେ କାର୍ଯ୍ୟକ୍ରମେ ରହିଛନ୍ତି ତିନୋଟି ମେଣ୍ଟର,
ବିତିଲା ତ ଯାମିନୀ,
ପାର୍ଟିସିପେଟ ମାନେ ସବୁ ଅଲରାଉଣ୍ଡର,
ହଉ ହଉ, ବିତିଲା ତ ଯାମିନୀ,
ବାଦ୍ୟଯନ୍ତ୍ର ଶିଳ୍ପୀ ମାନେ ଅତି ଚମତ୍କାର,
ବିତିଲା ତ ଯାମିନୀ,
ଜଜରେ ଭାରତୀ ଭାଇ ବିକାଶ ସାର।
ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଆରେ ପ୍ରଥମ ହୋଇବ ଯିଏ ପାଇବ ପୁରସ୍କାର,
ବିତିଲା ତ ଯାମିନୀ,
ସାହା ହେବେ ତାଙ୍କୁ ପୁଣି କାଳିଆ ଠାକୁର।
ହଉ ହଉ, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ, ବିତିଲା ତ, ବିତିଲା ତ ଯାମିନୀ।
ନା ଆମକୁ ଯାହା ଆଇଲା ଆମେ ଗାଇଲୁ ଆଉ।
ମୋତେ ନ ପଚାରିଲେ ବି ମୁଁ କହିଦେଉଛି।
ହଁ।
ମୋତେ ପଚାରିବେନି। ଆମର ଆଙ୍କର ସାଇନା ମ୍ୟାଡ଼ାମ୍ କୁଆଡ଼େ ଗଲେ?
ସାଇନା ଆସ, ସାଇନା ଆସ।
ସାଇନା, ତମେ ମୋତେ ପଚାରିନ, କିନ୍ତୁ ମୁଁ କହିଦେଉଛି। ମାନେ ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ଗୋଟେ ଉପଦେଶ ଦେବି, ମାନିବନି, ମୁଁ ଜାଣିଛି ମାନିବନି, କିନ୍ତୁ ମୁଁ ଦେବା କଥା ଦେଉଛି। ତମେ ଗୀତ ଗାଇବା ଛାଡ଼ିକି ପାଲା ଆରମ୍ଭ କର। ଗୀତ ଗାଇବା ଛାଡ଼ିକି ପାଲା ଆରମ୍ଭ କର, ବହୁତ କଲ୍ ପାଇବ ଏଥର। ଆସନ୍ତୁ।
ହେଲା, ଆଉ ଗୋଟେ ପାଲା ଆମେ ଆଉ ଗୋଟେ।
ନାଇଁ, ଆଉ।
ଆଉ ନାଇଁ, ଆଉ ନାଇଁ।
ଆଉ କେବେ, ଆଉ କେବେ, ଆଉ କେବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଇନ୍ସପାୟାର ହେଇଗଲେ ପୁରା।
ବହୁତ ବହୁତ ଧନ୍ୟବାଦ ଆମ ତିନି ଜଣ ମେଣ୍ଟର ମାନଙ୍କୁ, ଏତେ ସୁନ୍ଦର ମାହୋଲ ବନେଇଦେଲେ। ଏବେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତାମାନେ ପୁଣି ଥରେ ଗୋଟେ ଚିଟ୍ ଉଠେଇବି।
ସେଇପଟ, ସେ ଯୋଉ ସେଇପଟରୁ ଉଠ।
କ'ଣ ସାର୍?
ନେଳିଆ କଲର।
ସେଇ ନେଳିଆଟା ଏଇଟା?
ହଁ, ନେଳିଆ।
ହଉ ସାର୍, ଏଇଠି ଉଠେଇଲି। ଆଉ
ଆଚ୍ଛା, ମେଣ୍ଟର ମାନଙ୍କର ନାଁ ଅଛି?
ସାର୍, ଆପଣ ହିଁ ଖୋଲନ୍ତୁ।
ଜଜ୍ ସାର୍ ମାନଙ୍କର ନାଁ ଅଛି ନା ନାଇଁ ଦେଖିଲ।
କ'ଣ ହେଲା ଭାଇ ନା?
ହଁ?
ନା କ'ଣ ହେଲା?
ତମେ ଯେତେବେଳେ ଉଠଉଛ।
ବିକାଶ I ଲେଖା ହେଇଛି।
କ'ଣ ମୋ ନାଁ ବାହାରେ ଲେଖା ହେଇଛି?
ବନସ୍ମିତା ଲେଖା ହେଇଛି, ବନସ୍ମିତା।
ତ ବୁଝିଲ ବାବା।
ଭାଇ, ବୁଝିପାରିଲିନି, ଆପଣ ବିକାଶ ସାଙ୍ଗେ ଡରିକି ବନସ୍ମିତାକୁ ଡାକିଲେ ନା ସତରେ ବନସ୍ମିତା ଲେଖା ଥିଲା?
ମାରିଦବୁ ରେ ମଣିଷ।
ନା, ବନସ୍ମିତା ଲେଖା ହେଇଛି।
ଲେଖା ହେଇଥିଲା, ମୁଁ ବି ତ ଭାବୁଛି।
ବନସ୍ମିତା ଆସ।
ସଜନୀ ରେ କାହିଁ ଗଲେ ଶ୍ୟାମ, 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 ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ। କହି ତ ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। କହି ତ ସେ ଥିଲେ ଲେଉଟିବେ ବୋଲି, ମଥୁରା ଯାଇକି ସବୁ ଗଲେ ଭୁଲି। ଏଡ଼ିକି କପଟି ନାହିଁ ଲୋ ସରମ, ଏଡ଼ିକି କପଟି ନାହିଁ ଲୋ ସରମ, ସଜନୀ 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 ରେ କାହିଁ ଗଲେ ଶ୍ୟାମ, ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ।
ବନସ୍ମିତା।
ଆଜ୍ଞା।
ତମେ ଯେବେ ବି ଆସ ଇମୋସନାଲ ଥାଅ, ଭାବ ଭକ୍ତିରେ ଭିଜିକି ଥାଅ। ଆଜି ମଧ୍ୟ ବହୁତ ଗୋଟେ ସୁନ୍ଦର ଗୀତଟେ ଗାଇଲ। ଆଶା କରୁଛି ତମେ ନିଭେଇ ପାରିଛ କି ନାହିଁ ସେଇଟା ତ ଆମେ ପଚାରିବା ଆମ ମେଣ୍ଟର ମାନଙ୍କୁ।
ବନସ୍ମିତାଙ୍କର ଗଳାରେ ଗୋଟେ ଭାରିପନ ଅଛି, ଯେଉଁଟାକି ଏଇ ପ୍ରକାରର ଗୀତରେ ଟିକେ ବେଶୀ ମ୍ୟାଚ୍ କରେ ମୋତେ ଲାଗେ। ଆଜି ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ଦୁଇଟା ଜାଗାରେ ଟିକେ ଟିକେ ସ୍ମୃତି କମ୍ ଲାଗିଲା, କିନ୍ତୁ ତୁମେ ବହୁତ ବଢ଼ିଆ ଗାଇଛ ଆଉ ବହୁତ ବଢ଼ିଆ ତାକୁ ନିଭେଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ରବୀନ୍ଦ୍ର ସାର୍।
ମିଠାପଣ ଅଛି ତୁମ କଣ୍ଠରେ, ଯାହା ମାନସୀ କହୁଥିଲେ, ନିଦାପଣ ବି ଅଛି। ଯାହା ଗାଉଛ କାନରେ ଠୋ ଠୋ ବାଜୁଛି। ଆଉ ଆଗକୁ କିଛି କହିବିନି, ଏଇଆ କହିବି, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇଗଲେ ପର।
ବାह ବାह
ବାह ବାହ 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 ବାହ।
ବା ବା ବା। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇଗଲେ ପର, ହାତରେ ଧରିଛ ଗଣେଶ ଠାକୁର, ତମ ଗୀତ ଶୁଣି ଆମେ ମେଣ୍ଟର ବିଭୋର, ନା ପରା ଭକ୍ତିର ସ୍ୱର। ବା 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 ବା। ଆପଣ
ବାह ବାହ ବାହ
ବାह ବାह ବାହ ବାହ ବାହ।
କହିବେ ନା ଆଉ କହିବେ ନା।
ଯାଅ, ଏତେ ଲମ୍ବା, ବଢ଼ିଆ ବଢ଼ିଆ।
ଅନେକ ଅନେକ ଧନ୍ୟବାଦ ସାର୍। ଏବେ ପଚାରିବା ଆମର ବିଚାରକମାନଙ୍କୁ। ବିକାଶ ସାର୍, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା ବନସ୍ମିତା, ସୁନ୍ଦର ଲାଗିଲା।
ଧନ୍ୟବାଦ ସାର୍।
ସବୁ ତ କହିଛନ୍ତି, ଭାରିପନ ଅଛି ଗଳାରେ, ସବୁ କଥା ଅଛି। କିନ୍ତୁ ମୁଁ ଆଗ ଅପେକ୍ଷା ଦେଖୁଛି ଗୋଟେ ଜିନିଷ, ତମ ଗଳା ଟିକେ ମାନେ ମୋଟାଳିଆ ହେବାକୁ ଯାଉଛି, ହେଇଯାଉଛି ଆସ୍ତେ ଆସ୍ତେ। ବହୁତ ଦିନ ତମକୁ ଶୁଣୁଛି ମୁଁ, ସେଇଟାର କାହିଁ କାରଣ ମୁଁ ବି ଜାଣିପାରୁନି। କିନ୍ତୁ ବୋଧହୁଏ ଟିକେ ଆଉ ଟିକେ ଯଦି ତମେ ଯେଉଁ ପିଚ୍ରେ ଗାଉଛ ସେ ପିଚ୍କୁ ଯଦି ହାଫ୍ ନୋଟ୍ ଉପରେ ବି ଏଇ ଗୀତକୁ ଗାଇଥାନ୍ତ, ଆହୁରି ବୋଧେ ଟିକେ ଖୋଲାପନ ଆସିଥାନ୍ତା। ବାକି ସବୁ ଠିକ୍ ଅଛି, ୱେଲ୍ ଡନ୍।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ବନସ୍ମିତା,
ଆଜ୍ଞା।
ଗାଇଲ ଭଲ ସୁରରେ, କିନ୍ତୁ ତା ପୂର୍ବରୁ ଟିକେ ପଚାରିବି, ଏଇଟା କେଉଁ ଚରିତ୍ର ପାଇଁ ଗାଉଥିଲ?
ସାର୍, ରାଧାଙ୍କ।
ଏଇଟା ହେଉଛି ରାଧା ଲଳିତାକୁ ବା ତାଙ୍କ ବିଶାଖାକୁ ବା ତାଙ୍କ ସଖୀମାନଙ୍କୁ କହୁଛନ୍ତି କାହିଁ ଗଲେ ଶ୍ୟାମ। ଅଭିନୟ ତମ ଗଳାରେ ଜମା ନାହିଁ, ଖାଲି ସୁର ଅଛି। ତମେ ସୁରକୁ ଜଗିକି ଗାଉଥିଲ, ଗୀତ ବୁଝିକି ଗାଉନଥିଲ। ଅଭିନୟ ସହିତ ସୁର ମିଶିଗଲେ ଆହୁରି ଚାର ଚାନ୍ଦ ଲାଗିବ, ହେଲା? ସେଥିପ୍ରତି ଟିକେ ଧ୍ୟାନ ଦେବ। Thank you.
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ବନସ୍ମିତା, ଏବେ ତମେ ଆସିପାର। ଦର୍ଶକ ବନ୍ଧୁ, ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତା ମାନେ ପୁଣି ଥରେ ଆମକୁ ଟ୍ୱିଷ୍ଟ ଖେଳିବା ପାଇଁ ପଡ଼ିବ। ଆଉ ଟ୍ୱିଷ୍ଟ ଖେଳିବାକୁ ହେଲେ ମୋତେ ସେଇଠି ଯାଇକି ବାଉଲରୁ ଗୋଟେ ଚିଟ୍ କାଢ଼ିବାକୁ ପଡ଼ିବ। ଶ୍ରୀଚରଣ ସାର୍, କ'ଣ ଝଡ଼ା ଫୁଙ୍କା କରିବେ ନା କ'ଣ?
ନା, ଏଥର ଯାହାକୁ ପାଉଛ ତାକୁ ଆଣ। ମୁଁ ଖୋଲିବି।
ହଁ, ଖୋଲନ୍ତୁ ଖୋଲନ୍ତୁ ଭାଇ।
ହଁ ସାର୍, ଆପଣ ସେଇଥିପାଇଁ।
ଏଥର ଆସିଛନ୍ତି ଶିବଶଙ୍କର।
ମାଲୋ ମହିମା ମୟୀ ଆଶିଷ ଦାୟିନୀ, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ତୁ ଜଗତ ତାରିଣୀ, ଦୂର କର ସବୁ ଦୁଃଖ ଦୁଃଖୀ ମନ ଜାଣି, ମା ବୋଲି ତୁମ ଆଗେ କରୁଛି ଦଇନି, ମାଲୋ ମହିମା ମୟୀ ଆଶିଷ ଦାୟିନୀ। କଟକେ କଟକ ଚଣ୍ଡୀ, ବାଙ୍କିରେ ଚର୍ଚ୍ଚିକା, ଯାଜପୁରେ ବିରଜା ମା ଜନନୀ ଅମ୍ବିକା। କଟକେ କଟକ ଚଣ୍ଡୀ, ବାଙ୍କିରେ ଚର୍ଚ୍ଚିକା, ଯାଜପୁରେ ବିରଜା ମା ଜନନୀ ଅମ୍ବିକା, ସମ୍ବଲପୁରରେ ତୋର ନାମ ସମଲେଇ, ଝଙ୍କଡ଼େ ଶାରଳା ନାମ ପାଉ ପୂଜା ତୁହି, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ମାଲୋ ମହିମା ମୟୀ ଆଶିଷ ଦାୟିନୀ।
ମଞ୍ଚକୁ ପୁରା ମାମୟ କରିଦେଲା।
Thank you.
ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍।
ପଇଡ଼ ବଡ଼ ଚତୁର।
ବା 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 ବା।
ପଇଡ଼ ବଡ଼ ଚତୁର।
ବା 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 ବା।
ବିଲୁଆ ବଡ଼ ମଧୁର।
ଭାଇ, ଭୁଲ କହୁଛ।
କଣ ଭୁଲ କଲି?
ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର।
ତାରି ପାଇଁ ବା ଭୁଲ କଲି।
ମୁଁ କଣ କଲି?
ହଁ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଏଇଠି ଗୋଟେ ପିଲା ଅଛି, ହଁ, ଗଳାଟି ତାର ଭାରି ମଧୁର।
ଆଚ୍ଛା।
ଭାରି ଧୁରନ୍ଧର।
ବା ବା।
ପକ୍କା ସୁର।
ଆଜ୍ଞା।
ହଁ, ନାଁ ହଉଛି ଶିବଶଙ୍କର।
ବା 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 ବା।
ଗୀତ ଗାଇଲେ ଫିଲ୍ମ ପରିବାର।
ଆଚ୍ଛା।
ତାର ପରା ମ୍ୟୁଜିକ ଡିରେକ୍ଟର ଉପେନ୍ଦ୍ର କୁମାର।
ବା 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 ବା, ସରୁନି ବା।
ମୁଁ ମିଛ କହିଲି କି ଦୁଇ ମେଣ୍ଟର?
ନାଇଁ ନାଇଁ ନାଇଁ, ଜମା ନୁହଁ ନା। ସତ, ଆପଣ ସତ କହିଲେ ଚରଣ ସାର୍।
ଆପଣ ସତ କହିବାରେ ଆଗଭର। ବା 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 ବା।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡାମ।
ୟା ପରେ ଆଉ କିଛି ନାହିଁ ମୋର କହିବାର। ୟାଙ୍କର ଯୋଉ ସାଇରି ଶୁଣି ଆମେ ସମସ୍ତେ ଆଜି ପୁରା ବିଭୋର।
ବହୁତ ବହୁତ ଧନ୍ୟବାଦ ମାନସୀ ମ୍ୟାଡାମ। ଏବେ ପଚାରିବାର ସମୟ ଆମର ବିଚାରକମାନଙ୍କୁ। ବିକାଶ ସାର୍, କ'ଣ କହିବେ?
ଝାମତାଲଟିକୁ ବହୁତ କଷ୍ଟରେ ତୁମେ ତାକୁ ସମ୍ଭାଳିକି ଯିବାକୁ ଚେଷ୍ଟା କରିଛ, ସେଇଟା ବଡ଼ କଥା। ଆଉ ମଝିରେ ମଝିରେ ଗୋଟିଏ ଟିକେ ଟିକେ ବୁଲି ଯାଉଥିଲେ ସ୍ୱରମାନେ ଟିକେ ଇଆଡ଼େ ସିଆଡ଼େ, ସେ କାହିଁକି ଯାଉଥିଲେ ମୁଁ ବି କହିପାରିବିନି, କିନ୍ତୁ ସବୁତକ ସମୁଦାୟ ଦେଖିଲା ପରେ ଓଭରଅଲ୍ ଗୋଟେ ଓଭରଅଲ୍ ପରଫର୍ମାନ୍ସ ତମେ ଦେଇଛ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ହଁ, ଶିବଶଙ୍କର।
ଆଜ୍ଞା।
ତମ ଯେଉଁ ଗୀତଟି ଗାଇଲ, ତାର ମୋତେ ଲାଗୁଛି ମେଣ୍ଟର ମାନେ କହିବେ ତା ଲିରିକ୍ସ ବହୁତ ଭୁଲଭାଲ ଗାଇଲ। ଏଇଟା କେଉଁ ତାଳ ଥିଲା?
ଝମ୍ପା ତାଳ।
ଝମ୍ପା। ଝମ୍ପାରେ ଯେତେବେଳେ ତମ ସ୍ଥାୟୀରୁ ଇଣ୍ଟରଭ୍ୟୁକୁ ଛାଡ଼ୁଛ, ତା 5 ମାତ୍ରା ବଢ଼ିଗଲ। ଆଉ ଯଦି ଆଉ 5 ମାତ୍ରା ବଢ଼ି ଯାଇଥାନ୍ତ ତାହେଲେ ଠିକ୍ ହେଇଥାନ୍ତା। ସେମାନେ ସେ ଗୋଟେ ପମାବୁ ତାକୁ ଟାଣା ଟା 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 କରିକି ସମରେ ପକେଇକି ନେଲେ। ଏମିତି କର ନାହିଁ। ମାନେ ମା ଯେ ଜଗତ ପାଳୁଛନ୍ତି, ତାଙ୍କ ପାଖରେ ତମେ ଆଣ୍ଠିକି ବସିଛ, ମୋତେ ଟିକେ ତାରଣ କର। ସେ ଯେଉଁ ଭକ୍ତିର ସ୍ୱରରେ ସେ ଯେଉଁ ଆବେଗ, ସେ ଆବେଗଟା ମୁଁ ଜମା ପାଇଲିନି। ଆଗକୁ ଦେଖିବ, ହେଲା?
ଆଜ୍ଞା।
Thank you.
ବହୁତ ବହୁତ ଧନ୍ୟବାଦ ସାର୍। ଶିବଶଙ୍କର, ଏବେ ତମେ ଆସିପାର। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଡାକିବା ଆଜି ଅଧ୍ୟାୟରେ ଥିବା ଆମର ଶେଷ ପ୍ରତିଯୋଗୀଙ୍କୁ। ମୁଁ ଆଉ ଚିଟ୍ ଉଠେଇବିନି।
ନାଇଁ, ଉଠେଇଥିଲେ ଭଲ ହେଇଥାନ୍ତା, କାଳେ ଭାରତୀ ଆଇନା ବାହାରିଥାନ୍ତା।
ଡାକିବି ଆଜି ଅଧ୍ୟାୟରେ ଥିବା ଆମର ଶେଷ ପ୍ରତିଯୋଗୀ ସନ୍ଧ୍ୟାରାଣୀ ଦାସକୁ।
ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ମନ ପ୍ରାଣ ପ୍ରଭୁ ଉଠିଲା।
ଆମ ମେଣ୍ଟର ମାନଙ୍କୁ କେମିତି ଲାଗିଛି?
ଚରଣ ଭାଇ, ଟିକେ ବା ବା କହିବେ।
ଆଚ୍ଛା।
ବା ବା କହିଲେ ମୋତେ ଟିକେ ଜୋଶ ମିଳିବ।
ବା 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 ବା।
ନ କହୁଣୁ ନ କହୁଣୁ ବାବା।
ଆମ୍ବ ବଉଳର ବାସ।
ବା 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 ବା।
ଆମ୍ବ ବଉଳର ବାସ।
क्या बात है!
ନାଁଟି ତୁମର ସନ୍ଧ୍ୟାରାଣୀ ଦାସ।
ଆରେ ବା!
क्या बात है, क्या बात है!
ଆହୁରି ଅଛି ନା?
ଆହୁରି ରଖିଛୁ?
ଚଲାପଥ ତୁମ କୁସୁମିତ ହେଉ, ବଢିଯାଉ ତୁମ ଯଶ।
ବା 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 ବା।
ଆହୁରି ଅଛି।
ରାହ କହ।
ଗୀତ ଭଳିଆ ମୁହଁଟି ବି ତୁମର ସବୁବେଳେ ହସ ହସ।
ବା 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 ବା।
ବଢିଆ ବଢିଆ ବଢିଆ।
ଶ୍ରୀଚରଣ ସାର୍।
ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆରମ୍ଭରୁ ମୁଁ କହିଛି, ତାର ଗଳା ହେଉଛି ଗୋଟେ ଭଲ ଗଳା। କେଉଁଠି ବା ଟିକେ ଟିକେ କେଉଁଠି ଭୁଲ ହେଉଛି ସେ କଥା ଅଲଗା। ଆମ ପାଖରେ ଅଛନ୍ତି ଦୁଇ ଜଜ୍, ସଙ୍ଗୀତର ଭୀଷ୍ମ ପିତାମହ ଦୁଇ ଜଣ, ସେମାନେ ଆମଠାରୁ ଆହୁରି ବେଟର କହିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍, କ'ଣ କହିବେ?
ଯେଉଁ ମାନସୀ ମ୍ୟାଡ଼ାମ୍ କହିଲେ, କ'ଣ କହିଲେ ଆଉଥରେ କହିଲେ ଲାଷ୍ଟଟା?
ତୁମ ଗୀତ ଭଳିଆ ମୁହଁଟି ତୁମର ହସ ହସ।
ଏଇଟା ଶୁଣିବାକୁ ବଢ଼ିଆ ଲାଗୁଛି।
ଆଜ୍ଞା।
ଗୀତ ଗାଇଲା ବେଳେ ଯଦି ସନ୍ଧ୍ୟାରାଣୀ ସେମିତି ତମ କଥା ଶୁଣି ଯେମିତି ହସିଲେ, ଯଦି ସେମିତି ହସି ହସି ଗାଇଥାନ୍ତା ନା, ଆହୁରି ବଢ଼ିଆ ଲାଗିଥାନ୍ତା। ତମେ ତାଙ୍କ କଥା ଶୁଣିକି ବହୁତ ଜୋର ହସିଲ, କିନ୍ତୁ ଗୀତ ଗାଇଲା ବେଳେ ଏଇ ହସଟା ଯଦି ଥାନ୍ତା ଆଉ ତାର ବହୁତ ଭଲ ଗାଇଥାନ୍ତ। ବହୁତ ନର୍ଭସ୍ ହେଇ ଗାଇଲା ଭଳିଆ ଲାଗିଲା, ଡର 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 ଗାଇଲା ଭଳିଆ ଲାଗିଲା। କାହିଁକି ପ୍ରୋଗ୍ରାମ ଫୋଗ୍ରାମ କର କି ତମେ?
ଆଜ୍ଞା।
ହଁ, ସେ ଯେଉଁ ପ୍ରୋଗ୍ରାମର ଆରମ୍ଭଟା ନାରେସନ୍, ସରିବାଟା ନାରେସନ୍, ସେ ଢାଞ୍ଚାରେ ରହିଯାଇଛ। ତ ଆରମ୍ଭଟା ନାରେସନ୍ କଲ ଠିକ୍ ଅଛି, କିନ୍ତୁ ସରିବାଟା ସେ ତ ରିଦିମରେ କାଟୁଛି ତିଆଇ, ସେଠି ତମେ ମାନେ ଅଧିକାଟା ଆଉ ବଢ଼ିକି ହେଇକିରି ତିଆରି ନ କରିକି କାହିଁକି ସେଠି କାଟିଲ? ସେଟା ଭଲ ଲାଗୁନି। ଗୀତର ମାନେ ଅନ୍ତ ଭଲା ତ ସବୁ ଭଲ ଯେଉଁ କହନ୍ତି, ଏଇଟା ହେଲାନି, ସେ ଜାଗାଟା ଏଠି ପ୍ରଯୁଜ୍ୟ ନୁହଁ। ଆଉ ଗୋଟେ କଥା ହେଉଛି ଯେ ପ୍ରଥମ ୱାର୍ଡ଼ ତୁମ ନବଯୌବନ ଦର୍ଶନ, ତୁମଟା ବେସୁରା କଲ। ଆଉ ଗୋଟେ ମୁଖୁଡ଼ାରେ ଅଛି ଅଧର ଶବ୍ଦଟା ମଧ୍ୟ ବେସୁରା ହେଲା। ଏଇଟା ଆଗକୁ ଜଗିବ ହେଲା।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ସନ୍ଧ୍ୟାରାଣୀ, ତମର ତ ସୁନ୍ଦର ଭଏସ୍, ମୁଁ ସବୁବେଳେ କହିଛି ଗୋଟେ ମାଦକତା ଅଛି ସେ ଭଏସ୍ରେ, ସେ କଣ୍ଠରେ। କିନ୍ତୁ ଅନ୍ତରା ମୋତେ ଭଲ ଲାଗିଲା। ଅନ୍ତରା ସବୁ ଠିକ୍ଠାକ୍ ପ୍ରାୟ ଥିଲା, କିନ୍ତୁ ମୁଖୁଡ଼ାଟା ଭାରି କନଫ୍ୟୁଜିଂ ଥିଲା। ଆଉ ମୁଖୁଡ଼ାର ବହୁତ ଜାଗାରେ ସ୍ୱର ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା। ଏ ପାଇଁ ମନକୁ ସେତିକି ମୁଖୁଡ଼ାରେ ମୋ ଛୁଇଁଲାନି, ଭଲ ଲାଗିଲାନି। ଠିକ୍ ଅଛି, ତମେ ଜାଣିପାରିଥିବ କ'ଣ ତମର ଅସୁବିଧା କରିଛ, ତ ଭବିଷ୍ୟତରେ ସେଗୁଡ଼ିକୁ ଟିକେ ନଜର ରଖିବ ଆଉ।
ବହୁତ ବହୁତ ଧନ୍ୟବାଦ ସାର୍। ସନ୍ଧ୍ୟାରାଣୀ, ଏବେ ତମେ ଆସିପାର। ଦର୍ଶକ ବନ୍ଧୁ, ଆମ ସବୁ ପ୍ରତିଯୋଗୀମାନଙ୍କର ପ୍ରତିଯୋଗିତା ଆଜି ଅଧ୍ୟାୟ ପାଇଁ ଏଇଠି ଶେଷ ହେଉଛି। ଏବେ ସମୟ ଆସିଯାଇଛି ଜାଣିବା ଆମର ମେଣ୍ଟର୍ସ ମାନଙ୍କର ମାର୍କ ଏବଂ ଆମ ବିଚାରକମାନଙ୍କର ମାର୍କ ମିଶାଇଲା ପରେ ଯେଉଁ ଫଳାଫଳଟି ରହିବ, ସେଇଥିରୁ ଆମେ ଜାଣିବା ପାଇଁ ପାଇବା ଯେ କେଉଁ ଦୁଇ ଜଣ ପ୍ରତିଯୋଗୀ ଆଜି ସିଧାସଳଖ ଆଗକୁ ବଢ଼ିବେ ଏବଂ କେଉଁ ତିନି ଜଣ ପ୍ରତିଯୋଗୀ ଆଜି ରହିଯିବେ ଷ୍ଟାଣ୍ଡ ବାଇରେ। ଦର୍ଶକ ବନ୍ଧୁ, ଆମର ବିଚାରକମାନଙ୍କର ଫଳାଫଳ ଏବଂ ଆମ ମେଣ୍ଟର୍ସମାନଙ୍କ ଫଳାଫଳ ମିଶାଇଲା ପରେ ଯେଉଁ ଫଳାଫଳଟି ରହିଛି, ତାହା ଏବେ ମୋ ହାତକୁ ଚାଲି ଆସିଛି। ମୁଁ ସବୁ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ମୋ ରାଇଟ୍ ପଟ ସାଇଡ଼୍ରେ ଛିଡ଼ା ହେଇଯିବେ। ଏବେ ମୁଁ ମାର୍କସ୍ ଗୁଡ଼ିକ ପଢ଼ିବି। ଯେଉଁମାନେ ଷ୍ଟାଣ୍ଡ ବାଇରେ ରହିବେ, ସେମାନେ ଦୟାକରି ଆସି ମୋ ଲେଫ୍ଟ ସାଇଡ଼୍ରେ ମୋତେ ଜଏନ୍ କରିବେ। ସନ୍ଧ୍ୟାରାଣୀ ରାଉତ 34, Subhadananda Das 32, Banasmita Rana 27, Shibshankar Mohanty 21, Sandhyarani Das 26, Banasmita Rana, Shibshankar Mohanty ଏବଂ ସନ୍ଧ୍ୟାରାଣୀ ଦାସ ମୋତେ ଆସି ଲେଫ୍ଟ ସାଇଡ଼୍ରେ ଜଏନ୍ କରିବେ। ଆପଣ ତିନି ଜଣ ବିଲକୁଲ ବି ମନ ଦୁଃଖ କରନ୍ତୁନି, କାହିଁକିନା ଆମେ ଆଉ ଥରେ, ମାନେ ଆମର ଏଇ ଭକ୍ତିର ସ୍ୱର ସିଜନ୍ 2ର ମହାମଞ୍ଚ ଆପଣଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦେବ ଆପଣମାନଙ୍କ ଟ୍ୟାଲେଣ୍ଟ ଶୋ କେସ୍ କରିବା ପାଇଁ। ଆଉ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ କଂଗ୍ରାଟ୍ସ। ଦର୍ଶକ ବନ୍ଧୁ, ଏଥିସହିତ ଆଜ୍ଞା।
ଟିକେ ରହିଯାଅ। ଆମର ଚରଣ ସାର୍ ଆଜିର କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବେ।
ଭାଇ, କ'ଣ ଟିକେ କହୁନାହାନ୍ତି?
କହିବି?
ହଁ।
କହିବି?
କୁହନ୍ତୁ, କୁହନ୍ତୁ।
କୁହନ୍ତୁ ସାର୍।
ହଁ, ଶାଗୁଣା ବସିଛି ଡେଣା ମେଲେଇ।
ବା
ବାह ବାह ବାह!
ଶାଗୁଣା ବସିଛି ଡେଣା ମେଲେଇ।
क्या बात!
क्या बात!
ଯୋଉ ପାର୍ଟିସିପେଣ୍ଟ ମାନେ ହଁ ଡେଞ୍ଜର ଜୋନକୁ ଗଲେ, ମନ ଦୁଃଖ କେବେ କର ନାହିଁ।
ଆରେ ବାह!
ହାର ଥିଲେ ଦିନେ ନା ଦିନେ ଜିତ ଥାଇ।
ବାବା।
क्या बात!
क्या बात है सर, क्या बात है! ବହୁତ ବହୁତ ଧନ୍ୟବାଦ ସାର୍। ମାନେ ଆମର ଆରମ୍ଭ ହେଇଥିଲା ଢଗଢମାଳିରୁ ଆଉ ସରୁଛି ମଧ୍ୟ ଢଗଢମାଳିରେ। ଏଥିସହିତ ଆମେ ବିଦାୟ ନେଉଛୁ। ପୁଣି ଥରେ ଆସିବୁ ଖୁବ୍ ସାରା ମଜାମସ୍ତି ନେଇ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।